ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ସ୍ମୃତିରେଖା ପହିଙ୍କୁ ଟିକେଟ୍ ମିଳିବା ପରେ ଜାରକା ଦଳୀୟ କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ କରିଛନ୍ତି ସମର୍ଥକ। ଶ୍ରୀମତୀ ପହି ପୂର୍ବରୁ କଂଗ୍ରେସ ଟିକଟରେ ଧର୍ମଶାଳା ବିଧାନସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରି ପରାଜୟ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେପି ଦଳରେ ସାମିଲ ହୋଇ ଟିକେଟ୍ ହାତେଇବାରେ ସକ୍ଷମ ହୋଇଛନ୍ତି। ଗୋଟିଏ ପଟେ ଧର୍ମଶାଳାରେ ବିଜେପି ଆସନକୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ବିବାଦ ଉପୁଜିଥିବା ବେଳେ ଅନ୍ୟପଟେ ସ୍ମୃତିରେଖା ପହିଙ୍କୁ ଦଳ ଟିକେଟ୍ ପ୍ରଦାନ କରିଛି, ଯାହାକୁ ନେଇ ଧର୍ମଶାଳା ବିଜେପି ମହଲରେ ଏହାର ଚର୍ଚ୍ଚାର ବିଷୟ ପାଲଟିଛି।
ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, 5 ବର୍ଷ ଧରି ଏ ଦଳକୁ ଆଗକୁ ନେଇକି ଯାଇଛନ୍ତି। ଦିନକୁ ଦିନ ଭାରତୀୟ ଜନତା ପାର୍ଟିର, ବିଜେପିର ଭୋଟ ପରସେଣ୍ଟେଜକୁ ବଢ଼େଇ ବଢ଼େଇ ଆସୁଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ମୋ ଉପରେ ଆସ୍ଥା ରଖିକି ଏ ଲଢ଼େଇରେ ସାମିଲ ହେଇକି ବିଗତ 3 ବର୍ଷ ଧରି ଯେଉଁପରି ଭାବରେ ଏଠି ବିଜେପିର ଭୋଟ ହାର ବଢ଼େଇଛନ୍ତି, ତା ଲାଗି ମୁଁ ସମସ୍ତଙ୍କର କୃତଜ୍ଞ କି ଆଜି ତାଙ୍କ ଲାଗି ମୁଁ ଏ ଟିକେଟର ଭାଗି ହେଇପାରିଛି। ଆଜି ତାଙ୍କ ଲାଗି ମୋତେ ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ରଖିକି ଏ ଟିକେଟ ମୋତେ ଦେଇଛନ୍ତି। ନିଶ୍ଚିତ ଭାବରେ 24 ନିର୍ବାଚନ ଗୋଟିଏ ଲଢ଼ୁଆ ନିର୍ବାଚନ ହେବ, ଗୋଟେ ଲଢ଼େଇ ହେବ। ଆଉ ଯେଉଁପରି ଭାବରେ 30 ବର୍ଷ ଧରି ପରିବାରବାଦ ଶାସନ ଚାଲି ଆସିଛି, ନିଶ୍ଚିତ ଭାବରେ ଏ ନିର୍ବାଚନରେ ତାର ଅନ୍ତ ହେବ।
ଦେଖିବେ, ଗୋଟିଏ ପଟେ ଆପଣଙ୍କୁ ଶୁଭେଚ୍ଛାର ସୁଅ ଆମେ ଦେଖୁଛୁ, ଅନ୍ୟପଟେ ଯିଏ ଟିକେଟ୍ ରେସ୍ରେ ଥିଲେ ଧର୍ମଶାଳାର ହିମାଂଶୁ, ସେପଟେ ପାର୍ଟି କାର୍ଯ୍ୟାଳୟରେ ସିଏ ହୋହାଲ୍ଲା କରୁଛନ୍ତି, ଧାରଣାରେ ଅଛନ୍ତି। ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ହିମାଂଶୁ ଶେଖର ସାହୁ ଆମ ଦଳରେ ଏବେ 4-5 ମାସ ହେଲା ନୂଆ ଭାବରେ ମିଶିଛନ୍ତି। ନିଶ୍ଚିତ ଭାବରେ ସିଏ ଆମର ଜଣେ ପରିବାରର ସଦସ୍ୟ, ଆମ ଭାଇ। ଆଉ ଯେଉଁମାନେ ବି ସେଠି ଅଭିମାନ କରିକି ପାର୍ଟିର ଦାୟିତ୍ୱ ୟା ପାର୍ଟିର ଜଣେ ତ ଟିକେଟ୍ ପାଇବ, ସେମାନେ ବି ମୋ ଭାଇମାନେ, ମୋ ପରିବାରର ସମସ୍ତେ ବନ୍ଧୁ କିଏ ମୋ ପରିବାରରେ ଅଛନ୍ତି। ଆଉ ହିମାଂଶୁ ଶେଖର ସାହୁ ବି ମୋର ଜଣେ ଭାଇ, ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ନିଶ୍ଚିତ ଭାବରେ ଅଭିମାନ କରିଛନ୍ତି। ଇଏ ଅଭିମାନ କିଛି ଦିନ ଭିତରେ କାହିଁକି ଲାଗୁଛି, ଆମେ ସମସ୍ତେ ମିଶିକି ଲଢ଼ିବୁ ନିର୍ବାଚନ, ଆଉ ନିର୍ବାଚନଟା ବହୁତ ଭଲରେ ଜୋରସୋରରେ ଲଢ଼ା ହେବ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।